Depends upon person to person. ସବୁ ପୋଲିସ ଅଫିସର ସମାନ ନୁହନ୍ତି, କିନ୍ତୁ ଗୋଟେ ଇଣ୍ଟେଲିଜେନ୍ସ କଲେକ୍ସନ କରିବା, ଗ୍ରୁପିଜମକୁ ବନ୍ଦ କରିବା, ବାରବାରିଜମକୁ ଦେଖିବା କଥା
ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲି କହୁନି, ବଟ୍ ଆପଣଙ୍କ ସାମ୍ନାରେ ତ ହେଉଥିବ, ଆପଣଙ୍କ ଡିପାର୍ଟମେଣ୍ଟରେ ତ ହେଉଥିବ। ଆପଣ ସେତେବେଳେ ସ୍ୱର ଉଠେଇଥିଲେ ଶ୍ରୀଯୁକ୍ତ ବ୍ରହ୍ମା? ଆପଣ ସେତେବେଳେ ସ୍ୱର ଉଠେଇଥିଲେ?
ନା ହଉଥିଲା।
ହଁ, ଆପଣ ସ୍ୱର ଉଠେଇଥିଲେ
ହଁ, ହଉଥିଲା ଏବଂ ତାକୁ କଣ୍ଟ୍ରୋଲ କରିବା ବି ଅଫିସର ଥିଲେ, ତାକୁ କଣ୍ଟ୍ରୋଲ କରିବା ପାଇଁ ବି ଅଫିସର ଥିଲେ।
ନା? ଆପଣ ସ୍ୱର ଉଠେଇଥିଲେ କି? ଆପଣ ସ୍ୱର ଉଠେଇଥିଲେ? ଆପଣ କାହାକୁ ଲିଖିତ ଜଣେଇଥିଲେ?
ଆଗରୁ ଦେଖିବେ ମର୍ଡର ହେଇଛି, ବମ୍ ଫୁଟିଛି, ଗୁଳି ହେଇଛି। ଆଜ୍ଞା,
ଆପଣ ସ୍ୱର ଉଠେଇଥିଲେ, ଲିଖିତ ଭାବେ କାହାକୁ ଜଣେଇଥିଲେ?
ହ୍ୟାଲୋ, କିଏ? ମୁଁ
ଆଜ୍ଞା,
ତ ଶୁଣନ୍ତୁ, ମୁଁ ଯେଉଁ ଥାନାରେ ଥିଲି ମୁଁ ସେଟାକୁ ପୁରା ବନ୍ଦ କରିଥିଲି। ମୋର ଉପର ଅଫିସରକୁ ଦରକାର ନାହିଁ। ମୁଁ ହେଉଛି as IIC ବା as OIC, I was all in all.
ମାନେ ଆପଣ ଯେଉଁ ଥାନାରେ ଥିଲେ ସେଠି ଚୋରି ରାହାଜାନି କିଛି ହେଉନଥିଲା? ଆପଣଙ୍କ ଥାନାରେ ସବୁ ଠିକଠାକ ହେଉଥିଲା, କିଛି କ୍ରାଇମ୍ ହେଇନଥିଲା, କ୍ରାଇମ୍ ଜିରୋ।
ବହୁତ କମ୍ ହେଉଥିଲା।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ଚର୍ଚ୍ଚିତ ଖବର ଥିଲା ବ୍ରହ୍ମପୁରରେ ଆଇନଜୀବୀ ବିଜେପି ନେତା ପିତବାସ ପଣ୍ଡାଙ୍କ ମର୍ଡର ମିଷ୍ଟ୍ରିରୁ ପର୍ଦ୍ଦା ହଟିଛି ଏବଂ ଯେଉଁ ତଥ୍ୟ ଆସିଛି, ଯେଉଁ ସାଂଘାତିକ ତଥ୍ୟ ଆସିଛି, ସେ ଆଶ୍ଚର୍ଯ୍ୟ କଲା ଭଳିଆ ଏଇଥିପାଇଁ ଯେ ଯେଉଁ ଘଟଣା ଘଟିଛି ୟା ପଛରେ ସୁପାରୀ କିଲିଂ ଏବଂ ସୁପାରୀ କିଏ ଦେଇଛନ୍ତି? ସୁପାରୀ ଦେଇଛନ୍ତି ବିଜେଡି ନେତା ବିକ୍ରମ ପଣ୍ଡା ଏବଂ ପୂର୍ବତନ ମେୟର ପିଣ୍ଟୁ ଦାସ। ବିକ୍ରମ ଏବଂ ପିଣ୍ଟୁ ମିଶିକି ହତ୍ୟା କରିଥିବା ଯାହା ସାମ୍ନାକୁ ଆସୁଛି ପିତବାସ ପଣ୍ଡାକୁ। ଦୟାକରି ଟିକେ ଗ୍ରାଫିକ୍ସ ଚଲାନ୍ତୁ। ଏବଂ ଯେଉଁ କଥା ଆସୁଛି ଯେ ଇଏ ମର୍ଡର ପଛରେ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଏବଂ ଏ 50 ଲକ୍ଷ ଟଙ୍କା ଡିଲ୍ରେ ଇଏ ହତ୍ୟା ହେଇଥିବାର ଇଏ ସାଂଘାତିକ ଅଭିଯୋଗ ଆଜି ଏସ୍ପି ବ୍ରହ୍ମପୁର ଏ ଖୁଲାସା କରିଛନ୍ତି। ଏବଂ ଇଏ ଏକ୍ସକ୍ଲୁସିଭ ଆଜି ଯାହା ପ୍ରସଙ୍ଗ ଅଛି ଯେ ପ୍ଲାନ୍ ଏ ଫେଲ୍ ମାରିଲା ପରେ ପ୍ଲାନ୍ ବି, ବିହାରରୁ ଆସିଥିଲେ ସାର୍ପ ସୁଟର, ସେମାନେ ଫେଲ୍ ମାରିଲେ, ଲୋକାଲ ସାର୍ପ ସୁଟରକୁ ନେଇକି ପିତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା ତାଙ୍କ ଘର ଆଗରେ। ଏବଂ ରାଜନୈତିକ, ବ୍ୟକ୍ତିଗତ, ବ୍ୟବସାୟିକ ଇଏ ସବୁ କାରଣ ଥିଲା ଯେଉଁ ଚିତ୍ର ସାମ୍ନାକୁ ଆସୁଛି। ମୁଁ ଏବେ ଆପଣଙ୍କୁ ଜଣକ ପରେ ଜଣେ ଅଭିଯୁକ୍ତକୁ ଦେଖେଇବି ଯେଉଁମାନେ ଏ ହତ୍ୟାରେ ସମ୍ପୃକ୍ତ। ଯଦି ଦେଖିବା ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ ଯେ କୋଉ କୋଉମାନେ ହତ୍ୟା ଅଭିଯୁକ୍ତ, କୋଉ କୋଉମାନେ ହତ୍ୟା ଅଭିଯୁକ୍ତ। ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ଟିକେ ଗ୍ରାଫିକ୍ସ ଆଣନ୍ତୁ, ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ ଯେ ଦେଖନ୍ତୁ ଏଇମାନେ ହେଉଛନ୍ତି ହତ୍ୟା ଅଭିଯୁକ୍ତ। ବିକ୍ରମ ପଣ୍ଡା ଇଏ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି, ଶିବଶଙ୍କର ଦାସ ପୂର୍ବତନ ମେୟର, ମଳୟ ବିଷୋଇ ବିଜେଡି କର୍ପୋରେଟର ଏବଂ ଇଏ ମଦନ ଦଳାଇ ଇଏ ବି ବିଜେଡି ନେତା। ଏମାନେ ସମସ୍ତେ ମିଶିକି ମାରିଛନ୍ତି। କନସ୍ପିରେଟର ହେଉଛନ୍ତି ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସ। ଇଏ କଥା ଖୋଦ୍ ବ୍ରହ୍ମପୁର ଏସ୍ପି କହୁଛନ୍ତି। ଇଏ ସାଂଘାତିକ କଥା। ଏ ଚାରି ଜଣଙ୍କ ନାଁ ଯେଉଁ ଆସୁଛି, 12 ଜଣ ଗିରଫ ହେଇଛନ୍ତି। ଯିଏ ଗୁଳି ମାରିଛି ସେ ଏପର୍ଯ୍ୟନ୍ତ ଗିରଫ ହେଇନି, ଫେରାର ଅଛି। ଏବଂ ରାଜନୈତିକ ବ୍ୟବସାୟିକ କାରଣରୁ ପ୍ଲାନ୍ ଏ ଫେଲ୍ ମାରିଲା, ପ୍ଲାନ୍ ବି ରେ ହତ୍ୟା କଲେ। ଅକ୍ଟୋବର 6, ଦୟାକରି ଟିକେ ଏଆଇ ଭିଜୁଆଲରେ ଆମେ ଯେଉଁ ଆନିମେସନ କରିଥିଲେ ଦୟାକରି ଟିକେ ତାକୁ ଆଣନ୍ତୁ ସ୍କ୍ରିନ୍କୁ, ଯେ ଅକ୍ଟୋବର 6 ତାରିଖରେ କିଭଳି ଏ ଘଟଣା ଘଟିଥିଲା। ଟିକେ ଏଆଇ ଆନିମେସନ ଆଣନ୍ତୁ, ଟିକେ ଏଆଇ ଭିଜୁଆଲ ଆଣନ୍ତୁ, ଆମେ ଦେଖେଇବୁ ଯେ କିଭଳି ଏ ଘଟଣା ଘଟିଥିଲା। ଏବଂ ଏଆଇରେ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଏଆଇ ପ୍ଲାନ୍ ଦେଖନ୍ତୁ, ପ୍ଲାନ୍ ଏ ଫେଲ୍, ପ୍ଲାନ୍ ବି ରେ ମର୍ଡର। ଆମେ ଏଆଇରେ କିଛି ଚିତ୍ର ଦେଖିବା ପାଇଁ ଚାହୁଁଛୁ। ଏବଂ ଯେଉଁମାନେ ଆସିଥିଲେ ସାର୍ପ ସୁଟର, ସେମାନେ କ'ଣ କରିଥିଲେ? ଚିଣ୍ଟୁ ପଛରେ ବସିଥିଲା ଏବଂ ସୁପାରୀ କିଲର କୁରୁପତି ଇଏ ପଛରେ ବସିଥିଲା। ଗାଡ଼ି କିଏ ଚଲାଉଥିଲା? ଚିଣ୍ଟୁ। ପଛରେ ବସିଥିଲା କିଲର କୁରୁପତି ଏବଂ ସେ ଯାଇଥିଲେ, ପାଖାପାଖି ହେଇଗଲେ ଏବଂ ପଚାରିଲେ ପିତବାସ ଆଜ୍ଞା, ମାନେ କନଫର୍ମ ହେବା ପାଇଁ ପିତବାସ ନା ନାହିଁ। ସିଏ ପଚାରିଲେ ହଁ, ସେତେବେଳେ ସୁଟ୍ କଲେ, ଫାୟାର କଲେ ଏବଂ ମାରିଦେଲେ, ମରିଗଲେ। ଏବଂ ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସ ୟା ପଛର ଖଳନାୟକ ବୋଲି ଆଜି ସାମ୍ନାକୁ ଆସୁଛି। ରାଜନୈତିକ, ବ୍ୟକ୍ତିଗତ, ବ୍ୟବସାୟିକ ଇଏ ସବୁ ମର୍ଡର ମୋଟିଭ ବୋଲି କୁହାଯାଉଛି। ଏବେ ଟିକେ ଦୟାକରି ଟିକେ ଭିଜୁଆଲ ଆଣନ୍ତୁ ବିକ୍ରମ ପଣ୍ଡାଙ୍କର 7 ତାରିଖର, 7 ଅକ୍ଟୋବର, ଇଏ 6 ତାରିଖ ଘଟଣା। 7 ଅକ୍ଟୋବରରେ ମୁଁ ଆପଣଙ୍କୁ ଦେଖେଇବି କି ଡ୍ରାମା କରିଥିଲେ ବିକ୍ରମ ପଣ୍ଡା ପିତବାସଙ୍କ ଘରକୁ ଯାଇକି। ଦୟାକରି ଟିକେ ଭିଜୁଆଲ ଆଣନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ଚିତ୍ର, ଇଏ କୋର୍ଟ ବାହାରର ଚିତ୍ର, ଇଏ ତାଙ୍କ ଘରର ନୁହେଁ, ଏ କୋର୍ଟ ବାହାରର ଚିତ୍ର। ଦେଖନ୍ତୁ, କୋର୍ଟ ବାହାରେ ଇଏ ବସିଛନ୍ତି। ଏବଂ ଦେଖନ୍ତୁ ତାଙ୍କ ଘରର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି, ଯେଉଁଦିନ ସେ ପିତବାସ ପଣ୍ଡାଙ୍କ ଘରକୁ ଯାଇଥିଲେ। ଏ ଦେଖନ୍ତୁ, ପିତବାସ ପଣ୍ଡା ତାଙ୍କ ଘରକୁ ଯାଉଛନ୍ତି ବିକ୍ରମ ପଣ୍ଡା ଏବଂ ସେଠି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏ ତ ଚନ୍ଦ୍ରଶେଖର ସାହୁ, ଇଏ ହେଉଛନ୍ତି ବିକ୍ରମ ପଣ୍ଡା। ଦେଖନ୍ତୁ, ସେଠି ଯାଇକି କେହି ଯେମିତି ଡାଉଟ୍ ନ କରିବେ, ଏ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଏବଂ ଗୋଟେ ସମୟରେ ବିକ୍ରମ ପଣ୍ଡା ପିତବାସ ପଣ୍ଡା ଅତି ଘନିଷ୍ଠ ବନ୍ଧୁ ଥିଲେ। ତାପରେ କ'ଣ ହେଲା? ରାଜନୈତିକ ପତିଆରା, ତା ସହିତ ତିକ୍ତତା ବଢ଼ିଲା ଏବଂ ରାସ୍ତାରୁ ହଟାଇବା ପାଇଁ ତାଙ୍କୁ ସଫା କରିଦେଲେ। ଇଏ ଏସ୍ପି କହୁଛନ୍ତି, ବ୍ରହ୍ମପୁର ଏସ୍ପି। ଦୟାକରି ଶୁଣି ନିଅନ୍ତୁ ସେଇଦିନ କ'ଣ କହିଥିଲେ ବିକ୍ରମ ପଣ୍ଡା, ତାପରେ ଆମେ ଡିବେଟ୍ ଆରମ୍ଭ କରିବା। ଶୁଣି ନିଅନ୍ତୁ କ'ଣ କହିଥିଲେ ବିକ୍ରମ ପଣ୍ଡା, ଶୁଣି ନିଅନ୍ତୁ, ଶୁଣି ନିଅନ୍ତୁ ଟିକେ ବିକ୍ରମ ପଣ୍ଡା କ'ଣ କହିଛନ୍ତି।
ଏଭଳି ଏକ ଅଘଟଣ ଘଟିବ କେବେ ବିଶ୍ୱାସ କରି ହେଉନାହିଁ ଏବଂ ଯେଉଁଭଳି ଭାବେ ଓଡ଼ିଶାର ଆଇନ ପରିସ୍ଥିତି ହେଇଛି, ଆମେ ବାରମ୍ବାର ଆଗରୁ କହି ଆସିଛୁ ଯେ ଅପରାଧୀମାନେ ଯେଉଁଭଳି ଭାବେ ସାହସ କରୁଛନ୍ତି ଏବଂ ଆଜି ଜଣେ ଆଇନଜୀବୀଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ପଛେଇଲାନି। ତେଣୁ ଏଥିରୁ ଜଣାପଡ଼ୁଛି ସରକାରର ଅପାରଗତା କଥା ଏବଂ ଯେଉଁଭଳି ଭାବେ ଏହି ଅଘଟଣଟି ଘଟିଗଲା, ଆମେ ଦୃଢ଼ ଭାବେ ତାକୁ ନିନ୍ଦା କରୁଛୁ ଏବଂ ଦୋଷୀ କିଭଳି ଆଇନର ହାତକୁ ଆସିବ ଏବଂ ଦୋଷୀକୁ କିଭଳି।
ଥିଲେ ସିଏ ଯାଇକି ଡ୍ରାମା କରୁଥିଲେ, କହୁଥିଲେ ଅପାରଗତା ଇଏ ସରକାରଙ୍କର, ଏବଂ ପ୍ରକୃତରେ ଅପାରଗତା କି ଏ ସଫଳତା ଜଣାପଡ଼ିଗଲା ଏବଂ ଇଏ ହିଁ ସୁପାରୀ ଦେଇଥିଲେ ଯାହା ଏସ୍ପି କହୁଛନ୍ତି, ଏବଂ ଇଏ ସୁପାରୀ ପଛର ବଡ଼ କାରଣ ବି ସେ କହିଛନ୍ତି, ପ୍ରମାଣ ବି ମିଳିଛି। ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହେଇଛନ୍ତି ବ୍ରହ୍ମପୁର ଅର୍ଗସରୁ ଆମ ସହିତ ଆମ ବ୍ୟୁରୋ ଚିଫ୍ ପୀତାମ୍ବର ନାହକ ଏବଂ ତାଙ୍କ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଅଛନ୍ତି, ଉଜ୍ଜଳ ବ୍ରହ୍ମା, ଶ୍ରୀଯୁକ୍ତ ଉଜ୍ଜଳ ବ୍ରହ୍ମା ଅଛନ୍ତି ପୂର୍ବତନ ପୁଲିସ ଅଧିକାରୀ। ପୀତାମ୍ବର, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରଥମେ କାଲି ରାତିରେ ଆପଣ ଏ ଖବର ବ୍ରେକ୍ କରିଥିଲେ, ଯେତେବେଳେ କି ଉଠେଇକି ନିଆଯାଇଥିଲା ବିକ୍ରମ ପଣ୍ଡାଙ୍କୁ, ଖୋଦ୍ ଏସ୍ପି ଉଠେଇକି ନେଇଥିଲେ। ଆମେ ପ୍ରଥମେ ଏ ଖବର ସାମ୍ନାକୁ ଆଣିଥିଲେ, ଆପଣ ଏ ଖବର ଦେଇଥିଲେ। ଏ ପୁରା ଘଟଣା ପିତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡା ତାଙ୍କ ହିଷ୍ଟ୍ରି ଟିକେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣନ୍ତୁ, ଯେହେତୁ ଆପଣ ଦୀର୍ଘଦିନ ଧରିକି ରିପୋର୍ଟ କରୁଛନ୍ତି ଏବଂ ତାଙ୍କ ସମ୍ପର୍କ ପୁଣି କେମିତି ତିକ୍ତତା, ଏ ଚିତ୍ର ଟିକେ ରାଜ୍ୟବାସୀଙ୍କ ସାମ୍ନାକୁ ଆଣନ୍ତୁ।
ଏବଂ ବିଶେଷ କରିକି ଯୋଉ କୁହାଯାଉଛି ଯେ ଯୁବା ବୟସରୁ ମଧ୍ୟ ସେମାନେ ଦୀର୍ଘ ବର୍ଷ ଧରିକି ବନ୍ଧୁ ଥିଲେ, ଏକଥା ସମସ୍ତେ ମଧ୍ୟ ଜାଣନ୍ତି ବ୍ରହ୍ମପୁର ସହରରେ। ଏବଂ 2019 ପୂର୍ବରୁ ଯେମିତିକି ବର୍ଷେ 2 ବର୍ଷ ଏମିତି ତାଙ୍କ ଭିତରେ କିଛି ସେମିତି କିଛି ପଡ଼ିଲାନି ସମ୍ପର୍କରେ, ସେମିତି କିଛି ତିକ୍ତତା ଆସିଥିବ, ସେଇଥିପାଇଁ ଟିକେ ଟିକେ ଦୂରେଇ ଆସିଲେ। କିନ୍ତୁ 2019 ନିର୍ବାଚନ ଯେତେବେଳେ ଆସିଲା, ନିର୍ବାଚନ ପୂର୍ବରୁ ଅର୍ଥାତ 2018 ଶେଷ ଆଡକୁ ଯେମିତିକି ବିକ୍ରମ ପଣ୍ଡା ଏବଂ ଚନ୍ଦ୍ରଶେଖର ସାହୁ ଏବଂ ଏଇ ଯୋଉ କର୍ପୋରେଟର କଥା କହିବା, ମଳୟ ବିଷୋୟୀ କଥା କହିବା, ମଦନ ଦଳେଇ କଥା କହିବା, ସମସ୍ତେ ମଧ୍ୟ ବିଜେଡିକୁ ଆସିଥିଲେ କଂଗ୍ରେସରୁ ଏବଂ ସେପଟେ ପିତବାସ ପଣ୍ଡା କିନ୍ତୁ କଂଗ୍ରେସରେ ରହିଥିଲେ। 2000 କଂଗ୍ରେସରେ ରହିଥିଲେ। ଅନ୍ୟପଟେ 2019 ନିର୍ବାଚନରେ ବିକ୍ରମ ପଣ୍ଡା ଯିଏ ରହିଛନ୍ତି, ବିକ୍ରମ ପଣ୍ଡା ସମ୍ପୂର୍ଣ୍ଣ ଭାବେ ବିଜେଡି ରେ ଏମଏଲଏ କ୍ୟାଣ୍ଡିଡେଟରେ ମଧ୍ୟ ପ୍ରାର୍ଥିତ୍ୱ ହୋଇଥିଲେ ଏବଂ ସେ ମଧ୍ୟ ବିଧାୟକ ହୋଇଥିଲେ। 2024 ଯେତେବେଳେ ନିର୍ବାଚନ ଆସିଲା, 2024 ନିର୍ବାଚନରେ ଗୋପାଳପୁରରୁ ବିକ୍ରମ ପଣ୍ଡା ଠିଆ ହୋଇଥିଲେ ଏବଂ ଗୋପାଳପୁରରୁ ବିକ୍ରମ ପଣ୍ଡା ଠିଆ ହୋଇଥିବା ବେଳେ ପିତବାସ ପଣ୍ଡା କିନ୍ତୁ 2024 ନିର୍ବାଚନ ପୂର୍ବରୁ ବିଜେପି
2024 ନିର୍ବାଚନ ପୂର୍ବରୁ ବିଜେପି କ୍ୟାମ୍ପକୁ ଯାଇଥିଲେ ଏବଂ ବିଜେପି କ୍ୟାମ୍ପରେ ସେ ସମ୍ପୂର୍ଣ୍ଣ ଭାବେ ନିଜକୁ ପୁରା ଆକ୍ଟିଭ ମେମ୍ବର ବୋଲି ପ୍ରମାଣିତ କରିଥିଲେ। ଏଇଥିପାଇଁ ଯେ ପ୍ରତ୍ୟେକଟି ଲୋକ ପ୍ରତିନିଧିମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସିଏ ଭୋଟ କରିଥିଲେ, ଯେମିତିକି ପୁରା କ୍ୟାମ୍ପେନିଂ କରିଥିଲେ, ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅତି ନିକଟରୁ ନେତାମାନଙ୍କ ସହିତ ଜଡ଼ିତ ହୋଇକି କାମ କରିଥିଲେ। ଯେମିତିକି ଗୋପାଳପୁର ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ଜେନା ସେତେବେଳର ଥିଲେ ଏବଂ ବର୍ତ୍ତମାନ ଯିଏ ରହିଛନ୍ତି ବିଧାୟକ ବା ମନ୍ତ୍ରୀ, ଏବଂ ଯେମିତିକି ସାଂସଦ କଥା କହିବା, ବ୍ରହ୍ମପୁର ବିଧାୟକ କଥା କହିବା, ଏମିତି ସମସ୍ତଙ୍କ ସହିତ ମଧ୍ୟ ସିଏ ବହୁତ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ମଧ୍ୟ ସହଯୋଗ କରିଥିଲେ। ତ ଏହାରି ଭିତରେ 2019ରୁ 24 ଏ ଯେଉଁ 5 ବର୍ଷ ରହିଥିଲା, ସେମାନଙ୍କ ଭିତରେ ଆସ୍ତେ ଆସ୍ତେ ତିକ୍ତତା ବଢ଼ୁଥିଲା ଏବଂ ବିକ୍ରମ ପଣ୍ଡା କୁ ସିଧାସଳଖ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ପିତବାସ ପଣ୍ଡା ଅନେକ ଅନେକ ସ୍ଥାନରେ ମଧ୍ୟ ତାଙ୍କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମଧ୍ୟ ଏ ବିଭିନ୍ନ ଦୁର୍ବଳତା, ବିଭିନ୍ନ ଦୋଷକୁ ମଧ୍ୟ ପଦାରେ ପକାଉଥିଲେ। ଏବଂ ଯେତେବେଳେ 2024 ନିର୍ବାଚନ ଆସିଲା ଏବଂ ନିର୍ବାଚନରେ ବିଜେପି ସରକାରକୁ ଆସିଲା, ପିତବାସ ପଣ୍ଡା ମଧ୍ୟ ବହୁତ ଆଗକୁ ଆସିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଭାବେ ସମ୍ମୁଖରୁ ବିରୋଧ କରୁଥିଲେ। ଏବଂ ଯେଉଁ କଥା ଆଜି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି ଯେ ଘଟଣା ପଛରେ ରାଜନୈତିକ, ବ୍ୟକ୍ତିଗତ, ବ୍ୟବସାୟିକ ଏ ତିନୋଟି ଯାହା ଦିଗ ଏଇଥିପାଇଁ ଆସିଲା ଯେ ଯେତେବେଳେ ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ ସିଏ ଯେମିତିକି ଆସ୍ତେ ଆସ୍ତେ ପୂର୍ବରୁ ବିଜେପିରେ ଥିଲେ, କିନ୍ତୁ ବର୍ତ୍ତମାନ କିଛି ମାସ କିଛି ବର୍ଷ ହେଲା ଯେଉଁଭଳି ଭାବରେ ବିକ୍ରମ ପଣ୍ଡାଙ୍କ ସମର୍ଥକଙ୍କ ସହିତ ବୁଲିବା, ସେମାନଙ୍କ ସହିତ ପ୍ରତ୍ୟେକଟି ଜାଗାରେ ଦେଖାହେବା, ବିକ୍ରମ ପଣ୍ଡାଙ୍କ ସହିତ ଭେଟିବା, ସେମାନଙ୍କ ମଧ୍ୟରେ ମଧ୍ୟ ନିବିଡ଼ତା ଆସିଥିଲା। ଏହାରି ଭିତରେ ପିତବାସ ପଣ୍ଡା ଯେହେତୁ ଶିବଶଙ୍କର ଦାସଙ୍କ ସହିତ ଅପଡ଼ ରହୁଥିଲେ, ଅନ୍ୟପଟେ ବିକ୍ରମ ପଣ୍ଡାଙ୍କ ସହିତ ମଧ୍ୟ ଅପଡ଼ ରହୁଥିଲେ, ତ ନିହାତି ଭାବେ କହିପାରିବା ଯେ ପିତବାସ ପଣ୍ଡା ସମସ୍ତଙ୍କ ଆଗରେ ଗୋଟେ କଣ୍ଟା ସଦୃଶ୍ୟ ହେଲେ। ଆଉ ଏବଂ ଯାହାର ପ୍ରତିଫଳନରେ ଏମାନେ ପିତବାସ ପଣ୍ଡାକୁ କେମିତି ରାସ୍ତାରୁ ହଟାଇବା ତାର ଚିତ୍ରଣ କରିଥିଲେ ଏବଂ ଯାହାକି ଆଜି ବ୍ରହ୍ମପୁର ପୋଲିସ ସୂଚନା ଦେଇଛି ଯେ ସମ୍ପୂର୍ଣ୍ଣ ଭାବେ ହତ୍ୟା ପଛରେ ମାଷ୍ଟର ମାଇଣ୍ଡ ଯେମିତିକି ଶିବଶଙ୍କର ଦାସ ଏବଂ ବିକ୍ରମ ପଣ୍ଡା। ଦୁର୍ଗାଶିଷ।
ମାଇଣ୍ଡ ଶିବଶଙ୍କର ଦାସ ଏବଂ ବିକ୍ରମ ପଣ୍ଡା। ଏବଂ ଯେଉଁ କଥା ଆସୁଛି ଯେ ନିକଟତର ହେଉଥିଲେ ବିକ୍ରମ ଏବଂ ପିଣ୍ଟୁ ଦାସ। ଏବଂ ଟିକେ ଚିତ୍ର ଦେଖାନ୍ତୁ, ଏ ଫଟୋ ଦେଖାନ୍ତୁ ଟିକେ, ବିକ୍ରମ ଆଉ ଶିବସୁନ୍ଦର ପିଣ୍ଟୁ ଦାସଙ୍କ ଫଟୋ ଆଣନ୍ତୁ ଟିକେ, ବିକ୍ରମ ଆଉ ପିଣ୍ଟୁ ଦାସଙ୍କ ଫଟୋ ଆଣନ୍ତୁ। ଏବଂ ଯେଉଁ କଥା ଆସୁଛି ଯେ ଇଏ ଗୋଟେ ବଡ଼ ସଫଳତା ନିହାତି ପୁଲିସ ପାଇଁ। ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମାନସ ଚାନ୍ଦ ବାର କାଉନସିଲର ମେମ୍ବର ଥିଲେ, ସର୍ବାଧିକ ଭୋଟ ଜିତିକି ପିତବାସ ପଣ୍ଡା, ଆପଣ ବି ଯାଇଥିଲେ ସେଠିକି, ବ୍ରହ୍ମପୁର ଯାଇଥିଲେ। ଇଏ ପୁଲିସର ଏ ସଫଳତା, ଏ କାର୍ଯ୍ୟାନୁଷ୍ଠାନ ଇଏ ଗୋଟେ ଆଶ୍ୱସ୍ତି ଦେଇଛି ଏବଂ ଏଇଟା ଗୋଟେ ପୁଲିସ ପାଇଁ ବି ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସକ୍ସେସଫୁଲି ସେମାନେ ହ୍ୟାଣ୍ଡେଲ କରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ନିଶ୍ଚିତ ଆମେ କହିପାରିବା ଯେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ତାପରେ ସେଠିକାର ସେ ଗୋଟେ ଜଣାଶୁଣା ବ୍ୟକ୍ତି ଥିଲେ ଏବଂ ଜଣେ ଆଇନଜୀବୀକୁ ଦିନ ଦ୍ୱିପହରେ ଯେତେବେଳେ ଦିନ ମାନେ ସନ୍ଧ୍ୟା ସମୟରେ ହତ୍ୟା କରାଯାଇଛି ଗୋଟେ ନିର୍ଦ୍ଦିଷ୍ଟ ଜନଗହଳିପୂର୍ଣ୍ଣ ସ୍ଥାନରେ, ତ ନିଶ୍ଚିତ ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ଏବଂ ପୋଲିସ ତାକୁ ଆମେ କହିପାରିବୁ ଯେ ସଫଳତା ସହିତ କହିପାରିବୁନି, ପୋଲିସ ତାକୁ ସମାହ ବ୍ରେକଅପ୍ କଲା ଯେ ହଁ ଠିକ୍ ଅଛି, ଏଇମାନେ ଅପରାଧୀ ବୋଲି ସଜେଇଲା। କିନ୍ତୁ ଆଇନଜୀବୀ ହିସାବରେ ମୁଁ ନିଶ୍ଚିତ ଟିକେ ମୋତେ ଅଲଗା, ମାନେ ଟିକେ ଅଲଗା ଦୃଷ୍ଟିରେ ମୁଁ ଦେଖିବି, କାରଣ କେତେ ଦିନ ପରେ କଲା, 16 ଦିନ ପାଖାପାଖି, 16 ଦିନ ପରେ, 6 ତାରିଖ ଯଦି ଆପଣ ଦେଖିବେ, ପାଖାପାଖି 16 ଦିନ ପରେ ଆଜି ତାକୁ ଆକ୍ୟୁଜ୍ ମାନଙ୍କୁ ଆଣିଛି। ଏଇ 16 ଦିନଟା କ'ଣ କରୁଥିଲା? ଯଦି ଏଇ ଯେଉଁ 16 ଦିନଟାକୁ ପୋଲିସ ପ୍ରପରଲି ଏକ୍ସପ୍ଲେନ୍ କରିପାରିବ, କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଯେକୌଣସି ଏଭିଡେନ୍ସ ଆଣିବ ଏଗେନଷ୍ଟରେ କ'ଣ ଆଣିପାରିବ? ଡାଇରେକ୍ଟ ତ କିଛି କେବେ ଆଣିପାରିବ ନାହିଁ। ସାର୍କମଷ୍ଟାନ୍ସିଆଲ ଦେଖେଇବ ଯେ ହଁ, ଏଇ ଯେଉଁ ବିକ୍ରମ ପଣ୍ଡା ହୁଅନ୍ତୁ ବା ଅନ୍ୟାନ୍ୟ ଯେଉଁ ଅଭିଯୁକ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ ସାହାଯ୍ୟ କରୁଥିଲେ, କୋଉ ପ୍ରକାର ସାହାଯ୍ୟ କରୁଥିଲେ, କ'ଣ କରୁଥିଲେ, ଆଇଦର ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଏଭିଡେନ୍ସ ଆଣି ଦେଖେଇବ ବା କୌଣସି ଜାଗାରେ ସେମାନେ ତାକୁ କୌଣସି ପ୍ରକାର ସାହାଯ୍ୟ କରୁଥିଲେ ଦେଖେଇବ। ତ ଏଇ ଯେଉଁ 16 ଦିନଟା ରହିଲା, ଏ 16 ଦିନଟା ଗୋଟେ ଭାଇଟାଲ ଟାଇମ୍ଟା ଯଦି ପ୍ରପରଲି ଏକ୍ସପ୍ଲେନ୍ କରିପାରିବ, ନିଶ୍ଚିତ ତାଙ୍କ ଏଗେନଷ୍ଟ ଗୋଟେ ବଳିଷ୍ଠ କେସ୍ ବନେଇ ପାରିବ, ଚାର୍ଜସିଟ୍ଟା ମଧ୍ୟ ବଳିଷ୍ଠ ମାନେ ଆକାରରେ ଯେଉଁଟାକି ସବସିକ୍ୱେଣ୍ଟ ଷ୍ଟେଜ୍ରେ ତାଙ୍କୁ କୋର୍ଟ ଅଫ୍ ଲରେ ଅସୁବିଧା ପରିସ୍ଥିତି ସୃଷ୍ଟି କରିପାରେ ଏଇ ଅଭିଯୁକ୍ତମାନଙ୍କୁ। କିନ୍ତୁ ଯଦି ଏ 16 ଦିନଟାକୁ ଠିକ୍ସେ ଏକ୍ସପ୍ଲେନ୍ ନ କରିପାରିଲା ଏବଂ କିଏ ଆଜି ଯାହା ସେମାନେ ଦେଖାଉଛନ୍ତି, ଗୋଟେ ବାଉସ୍ପୋଟ ମାରିକି ତାଙ୍କର ଦେଖେଇଲେ ଯେ ଆମେ କରିଦେଲୁ, ଗୋଟେ ପୋଲିସ ପ୍ରେସ୍ ମିଟ୍ କରି କଲେ ଯେ ଆମେ ଏତେ ବଡ଼ କାମଟେ କଲୁ। ମୋ ମତରେ ଆଇନଜୀବୀ ହିସାବରେ ମୁଁ କହିବି, ଆଇନଗତ ଦୃଷ୍ଟିରୁ ଏଇ 16 ଦିନଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଯଦି ପ୍ରପରଲି ଏକ୍ସପ୍ଲେନ୍ କରିପାରିଲେ ତାହେଲେ ନିଶ୍ଚିତ ଭାବରେ ଗୋଟେ ଭଲ କେସ୍ ହେବ ଏବଂ ଯଦି ଏକ୍ସପ୍ଲେନ୍ ନ କରିପାରିଲେ ତାହେଲେ ବୁମେରାଙ୍ଗ ହେବ, ନିଶ୍ଚିତ ଅଭିଯୁକ୍ତଙ୍କ ପାଇଁ ସୁବିଧା ହେବ ଏବଂ ପୋଲିସ ପାଇଁ ଏମିତି କିଛି ଖାସ୍ ହେବ ନାହିଁ ବା ଯେଉଁ କ୍ରାଇମ୍ଟାକୁ ସେମାନେ ଡିଟେକ୍ଟ କଲେ କହୁଛନ୍ତି ଏତେ ସଫଳ ହେଲେ ବୋଲି ମୁଁ କହିପାରିବିନି।
କଥା ଆସୁଛି ସାମ୍ନାକୁ ଏବଂ ଅନେକ ପ୍ରଶ୍ନ ବି ସୃଷ୍ଟି କରିଛି। ସିଧାସଳଖ ଯିବା ଶ୍ରୀ ଉଜ୍ଜଳ ବ୍ରହ୍ମାଙ୍କ ପାଖକୁ, ପୂର୍ବତନ ପୁଲିସ ଅଧିକାରୀ। ଶ୍ରୀଯୁକ୍ତ ବ୍ରହ୍ମା, ଏଇ ଘଟଣାରେ ଇଏ ଗୋଟେ ହାଇ ପ୍ରୋଫାଇଲ୍ କେସ୍ ଥିଲା, ଅନେକ ଚାପ ବି ଥିବ, ଲୋକଙ୍କର ଭିତରେ ବି ଅସନ୍ତୋଷ ବଢ଼ୁଥିଲା, ସମୟ ଗଡ଼ି ଗଡ଼ି ଚାଲୁଥିଲା। କିନ୍ତୁ ଏଇ ଯେଉଁ ଘଟଣା ସାମ୍ନାକୁ ଆସୁଛି, ପୁଲିସ ପାଇଁ ଇଏ କେତେ ଚ୍ୟାଲେଞ୍ଜ ଥିଲା ଏବଂ ଆଗକୁ ୟାକୁ ପ୍ରମାଣିତ କରିବା କେତେ ଚ୍ୟାଲେଞ୍ଜ ହେବ?
ହଁ, ନମସ୍କାର। ପ୍ରଥମ କଥା ହେଉଛି ଏଇଟା ପୁଲିସର ପୁରା ବିଫଳତା। ବିଫଳତା ନହେଲେ ଦିନବେଳେ ଜଣକୁ ମର୍ଡ଼ର କରିଦେବେ, ତାଙ୍କର ଯେଉଁ ପ୍ରିଭେଣ୍ଟିଭ୍ ମେଜର କୌଣସି ନାହିଁ, ତାଙ୍କର ଆଣ୍ଟିମାଟମ୍ କାର୍ଯ୍ୟ କୌଣସି ନାହିଁ ପୋଲିସର, ଏବଂ ଇଣ୍ଟେଲିଜେନ୍ସ ଫେଲିଓର, ସେ ପାଇଁ ଏଇ ମର୍ଡ଼ରଟା ହେଲା। ଏବଂ କୌଣସି ଦଳକୁ ଗୋଟେକୁ ବାୟସ୍ ହେଇକି ଆରଟାକୁ ସପୋର୍ଟ କରିବା ବା ଏପାକୁ ସପୋର୍ଟ କରିବା, ତାକୁ ଇଏ କରିବା ଠିକ୍ ଅଛି, ସେଇଟା ସବୁ ପୁରା ଜିରୋ, ମାନେ ପ୍ରିଭେଣ୍ଟିଭ୍ କୌଣସି ନାହିଁ। ବର୍ତ୍ତମାନ ପୋଷ୍ଟମର୍ଟମ୍ ଇନଭେଷ୍ଟିଗେସନଟା ହେଉଛି, ପୋଷ୍ଟମର୍ଟମ୍ କାମ ହେଉଛି। ଆଚ୍ଛା, ଯଦି ହେଉଛି, ବର୍ତ୍ତମାନ ଆମେ ବାହାସ୍ଫୋଟ ମାରୁଛୁ ଯେ ୟାର ରାଇଭଲାରୀ ଥିଲା କି ବିଜନେସ୍ ରାଇଭଲାରୀ ଥିଲା କି ପଲିଟିକାଲ ରାଇଭଲାରୀ ଥିଲା, କିନ୍ତୁ ଆମେ ଯେତେବେଳେ ବାହାସ୍ଫୋଟ ନେବା, ଯେତେବେଳେ ସେମାନଙ୍କର କନଭିକ୍ସନ୍ ହେବ, କନଭିକ୍ସନ୍ ପାଇଁ କ'ଣ କ'ଣ ଦରକାର ସେଟାରେ ଆମକୁ ପ୍ରମାଣ କରିବାକୁ ହେବ। ଖାଲି ମୁହଁରେ ତ କହିଲେ ହେବନି, କେସ୍ ଡାଏରୀରେ ଖାଲି ସିଡ଼ିରେ ଲେଖିଦେଲେ ହେବନି। ଆପଣଙ୍କ ଫିଜିକାଲ ଏଭିଡେନ୍ସ କ'ଣ ଅଛି, ହିୟରସେ ଅଛି, I witness କ'ଣ ଅଛି, ସାଇଣ୍ଟିଫିକ୍ ଏଭିଡେନ୍ସ କ'ଣ ଅଛି, ଡିଟେଲ୍ ଆପଣଙ୍କର ଫୋନ୍ ଯଦି କିଛି ରେକର୍ଡ଼ କରିଛନ୍ତି, ସବୁ ଡିଟେଲ ହେଲେ ଯାଇକି ଆମେ ଜାଣିବୁ ଯେ ଆମେ ଗୋଟେ ଭଲ କାମ ଆମେ କରିଛୁ। ପୋଲିସର କାମ ବିଲକୁଲ ମାଲ ଆଡମିନିଷ୍ଟ୍ରେସନ, କୌଣସି ପ୍ରକାର ଗ୍ରୁପିଜିମ୍ ବା ରାଇଭେଲରୀ ବା ୱାରିଂ ଗ୍ରୁପ୍ ଉପରେ ତାଙ୍କର ବିଲକୁଲ କଣ୍ଟ୍ରୋଲ ନାହିଁ। ସେଟା କଣ୍ଟ୍ରୋଲ କରନ୍ତୁ ଏବଂ ଇଣ୍ଟେଲିଜେନ୍ସ ଫେଲର ନ ହେଉ ଏବଂ ଏହିପରି ମର୍ଡ଼ର ନ ହେଉ, ସେଇଟା ହେଉଛି ପୋଲିସର ପ୍ରଥମ କାମ। ଦ୍ୱିତୀୟ କାମ, ତାଙ୍କର କନଭିକ୍ସନ୍ ହେଲା ପରେ ସେମାନେ କୁହନ୍ତୁ, ବିବୃତ୍ତି ଦିଅନ୍ତୁ ବା ତାଙ୍କୁ ଜଣାନ୍ତୁ, ପେପରରେ ବାହାର କରନ୍ତୁ ସବୁକିଛି। ନହେଲେ ଏଇଟା ମୁଁ କେତେବେଳେ ସଫଳତା ବୋଲି ଭାବିବି ନାହିଁ।
ଶ୍ରୀଯୁକ୍ତ ବ୍ରହ୍ମା, ମାନେ ଆଗରୁ ମାନେ ଏଇଟା ପ୍ରଥମ ଥର ପାଇଁ ହେଲା ଯେ ପୁଲିସ ପ୍ରେସମିଟ୍ କଲା ଅପରାଧୀମାନଙ୍କୁ ଧରିକି ଅଭିଯୁକ୍ତମାନଙ୍କୁ। ଆଗରୁ 24-25 ବର୍ଷରେ କେବେ ହେଉନଥିଲା। ଏବଂ ଆପଣ ଯେଉଁ କହୁଛନ୍ତି ସପୋର୍ଟେଡ୍ ଗୋଟେ ଗ୍ରୁପକୁ, କେଉଁ ଗ୍ରୁପକୁ ସପୋର୍ଟ କରିକି ଏମିତି କରିଛନ୍ତି? ଆପଣ କେମିତି ଏତେ ସିଓର ଯେ ପୁଲିସ ସପୋର୍ଟ କରିକି କରିଛି ଏବଂ ପୁଲିସ ପାଖେ ପ୍ରମାଣ ନାହିଁ? ଆପଣ ଏତେ ସିଓର କେମିତି?
ଶୁଣନ୍ତୁ, ମୁଁ ସିଓର ମାନେ ଗୋଟେ ମର୍ଡ଼ର ହେଲା ମାନେ ଗ୍ରୁପିଜିମ୍ ଚାଲିଛି, ସେଠି ଗ୍ରୁପିଜିମ୍ ଚାଲିଛି, ତାର ଇଣ୍ଟେଲିଜେନ୍ସ କ'ଣ କଲେକ୍ସନ୍ ଅଛି ଯେ ଗ୍ରୁପିଜିମ୍ ଆମ ଟାଉନ୍ ବା ସିଟି ଭିତରେ କ'ଣ କ'ଣ ଗ୍ରୁପିଜିମ୍ ଚାଲିଛି, ରାଇଭଲି ଗ୍ରୁପ୍ କିଏ କିଏ ଅଛନ୍ତି, ୱାରିଂ ଗ୍ରୁପ୍ କିଏ କିଏ ଅଛନ୍ତି, ପଲିଟିକାଲ ପାର୍ଟିକୁ କାହାକୁ ଆମେ ଇଏ କରୁଛୁ। ବର୍ତ୍ତମାନ ତ ଆମେ ସବୁ ମାନେ ପଲିଟିକାଲ ପାର୍ଟିର ଗୋଟେ କ୍ରୀଡ଼ାନକ ହେଇଯାଉଛୁ। ସେଇପାଇଁ ମୁଁ କହୁଛି, ମାନେ ଆପଣ ପ୍ରିଭେଣ୍ଟିଭ୍ ମେଜର କାହିଁକି ହେଉନି?
ନବ ଦାସଙ୍କ ମର୍ଡର କେସ୍ ହେଲା, ନବ ଦାସଙ୍କ ମର୍ଡର କେସ୍ ହେଲା, ମମିତା ମେହେରର ମର୍ଡର କେସ୍ ହେଲା, ପରୀର ମର୍ଡର କେସ୍ ହେଲା, ଏତେବେଳକୁ ସବୁ ପୁଲିସ କ'ଣ କରୁଥିଲା ଆଜ୍ଞା?
ପ୍ରିଭେଣ୍ଟିଭ୍ ମେଜର ହେଲେ ଏଇଟା ହେବ ନାହିଁ। ଆମେ ଡରିବୁ ଗୋଟେ ଗ୍ରୁପକୁ, ତାକୁ ମିଟିଂ କେତେଥର କରିଛୁ।
ସେତେବେଳେ କ'ଣ ସେତେବେଳେ ପ୍ରଶ୍ନ ଉଠିଥିଲା ପୁଲିସର ଇଏକୁ ନେଇକି? ଜଣେ ବରିଷ୍ଠ ଅଧିକାରୀ, ପୁଲିସ ଅଧିକାରୀ ମାନେ ପ୍ରଶ୍ନ ଉଠାଉଥିଲେ ସେତେବେଳକୁ?
ଶୁଣନ୍ତୁ, ସମସ୍ତଙ୍କର ନିଜ ଇଏରୁ ଝାଡ଼ିଦେବା କଥା, ନିଜ ମୁଣ୍ଡରୁ ବୋଝଟା ଝାଡ଼ିଦେବା କଥା, କିନ୍ତୁ ଆକ୍ଚୁଆଲି ପୋଲିସର prevention is better than cure. ପୋଲିସର କାମ ହେଉଛି ଆଗେ ପ୍ରିଭେଣ୍ଟ କରିବ, ତାପରେ ଡିଟେକ୍ସନ୍ କରିବ, ଡିଟେକ୍ସନ୍ କରିକି ତାପରେ ସେଟାକୁ କନଭିକ୍ସନ୍ କରାଇବ। ଖାଲି ନୁହେଁ ଏମିତି ବାନ୍ଧି ଦେଇକି ହ୍ୟାଣ୍ଡକଫ୍ ପକେଇଦେଲେ କି ଜେଲ୍ ହାଜତ ପଠେଇଦେଲେ ସେଟା କିଛି କୃତିତ୍ୱ ନୁହେଁ। ଯେତେ ପର୍ଯ୍ୟନ୍ତ କନଭିକ୍ସନ୍ ନ ହେଇଛି, ତାହେଲେ ଯାହାର କୌଣସି କୃତିତ୍ୱ ନାହିଁ। ଏଭିଡେନ୍ସ କ'ଣ ଅଛି? ଖାଲି ପଠେଇଦେଲେ ହେବ କି? ବିନା ଏଭିଡେନ୍ସରେ ସବୁ ପଠାଉଛନ୍ତି। ଇଭିନ୍ କ୍ରାଇମ୍ ବ୍ରାଞ୍ଚ ବି ସେୟା କରୁଛି।
ବ୍ରହ୍ମା, ଏଇଟା ଏବେ ହେଉଛି ନା ଆଗରୁ ଏ ପରମ୍ପରା ଚାଲିକି ଅଛି?
ମୋ ଜୀବନରେ ମୁଁ ଦେଖିଛି।
ଶ୍ରୀଯୁକ୍ତ ବ୍ରହ୍ମା, ଆଗରୁ ଏମିତି ହେଉଥିଲା ନା ଏବେ ହିଁ ହେଇଗଲା?
ନା, ସଦାବେଳେ ଚାଲିଛି, ମାନେ ମାଲ ଆଡମିନିଷ୍ଟ୍ରେସନ ଚାଲିଛି, ମାଲ ଆଡମିନିଷ୍ଟ୍ରେସନ ଚାଲିଛି।
ମାନେ ଆପଣ ବି ଯେତେବେଳେ ଥିଲେ ପୁଲିସ ଡିପାର୍ଟମେଣ୍ଟରେ ସେତେବେଳେ ବି ଏମିତି ହେଉଥିଲା? ଶ୍ରୀଯୁକ୍ତ ବ୍ରହ୍ମା, ଆପଣ ଯେତେବେଳେ ଥିଲେ ସେତେବେଳେ ବି ଏମିତି ହେଉଥିଲା?
ଶୁଣନ୍ତୁ,
ହଁ,
it depends upon person to person. ସବୁ ପୋଲିସ ଅଫିସର ସମାନ ନୁହନ୍ତି, କିନ୍ତୁ ଗୋଟେ ଇଣ୍ଟେଲିଜେନ୍ସ କଲେକ୍ସନ କରିବା, ଗ୍ରୁପିଜିମକୁ ବନ୍ଦ କରିବା, ରାଇଭାଲି ଗ୍ରୁପକୁ ଦେଖିବା କଥା।
ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲି କହୁନି, ବଟ୍ ଆପଣଙ୍କ ସାମ୍ନାରେ ତ ହେଉଥିବ, ଆପଣଙ୍କ ଡିପାର୍ଟମେଣ୍ଟରେ ତ ହେଉଥିବ। ଆପଣ ସେତେବେଳେ ସ୍ୱର ଉଠେଇଥିଲେ? ଶ୍ରୀଯୁକ୍ତ ବ୍ରହ୍ମା, ଆପଣ ସେତେବେଳେ ସ୍ୱର ଉଠେଇଥିଲେ?
ନା, ହଉଥିଲା, ହଁ, ହଉଥିଲା ଏବଂ ତାକୁ କଣ୍ଟ୍ରୋଲ କରିବା ବି ଅଫିସର ଥିଲେ, ତାକୁ କଣ୍ଟ୍ରୋଲ କରିବା ପାଇଁ ବି ଅଫିସର ଥିଲେ।
ହଁ, ଆପଣ ସ୍ୱର ଉଠେଇଥିଲେ ନା? ଆପଣ ସ୍ୱର ଉଠେଇଥିଲେ କି? ଆପଣ ସ୍ୱର ଉଠେଇଥିଲେ? ଆପଣ କାହାକୁ ଲିଖିତ ଜଣେଇଥିଲେ?
ଆଗରୁ ଦେଖିବେ ମର୍ଡର ହେଇଛି, ବମ୍ ଫୁଟିଛି, ଗୁଳି ହେଇଛି। ଆଜ୍ଞା,
ଆପଣ ସ୍ୱର ଉଠେଇଥିଲେ, ଲିଖିତ ଭାବେ କାହାକୁ ଜଣେଇଥିଲେ
ହ୍ୟାଲୋ, କିଏ?
ଆଜ୍ଞା?
ମୁଁ ତ ଶୁଣନ୍ତୁ, ମୁଁ ଯେଉଁ ଥାନାରେ ଥିଲି ମୁଁ ସେଟାକୁ ପୁରା ବନ୍ଦ କରିଥିଲି। ମୋର ଉପର ଅଫିସରକୁ ଦରକାର ନାହିଁ। ମୁଁ ହେଉଛି ଆଜ୍ IIC ବା as OIC, I was all in all.
ମାନେ ଆପଣ ଯେଉଁ ଥାନାରେ ଥିଲେ ସେଠି ଚୋରି ରାହାଜାନି କିଛି ହେଉନଥିଲା? ଆପଣଙ୍କ ଥାନାରେ ସବୁ ଠିକଠାକ ହେଉଥିଲା, କିଛି କ୍ରାଇମ୍ ହେଇନଥିଲା, କ୍ରାଇମ୍ ଜିରୋ?
ବହୁତ କମ୍ ହେଉଥିଲା, ବହୁତ କମ୍ ହେଉଥିଲା।
ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।